Jungle.
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସ୍ୱୟଂ ସହାୟିକା ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ବଡ଼ ଖବର। ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ସ୍ୱୟଂ ସହାୟିକା ଗୋଷ୍ଠୀ। 20ଟି ଏସ୍ଏଚ୍ଜିକୁ ବିଏମ୍ସି ତରଫରୁ ପଏଣ୍ଟ ଅଫ୍ ସେଲ୍ସ ମେସିନ୍ ପ୍ରଦାନ କରାଯିବ। ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ସ୍ୱୟଂ ସହାୟିକା ଗୋଷ୍ଠୀ। ଏଥିପାଇଁ 20ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ପଏଣ୍ଟ ଅଫ୍ ସେଲ୍ସ ମେସିନ୍ ପ୍ରଦାନ କରାଯାଇଛି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଏମ୍ସି ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଯୋଗଦେଇ ମେସିନ୍ ପ୍ରଦାନ କରିଛନ୍ତି। ଏହା ସହ 67ଟି ୱାର୍ଡ ଅଫିସରମାନଙ୍କୁ ମଧ୍ୟ ପଏଣ୍ଟ ଅଫ୍ ସେଲ୍ସ ମେସିନ୍ ପ୍ରଦାନ କରାଯାଇଛି। ଆଜିଠାରୁ ସମସ୍ତେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ। ଏଥିପାଇଁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ଏମାନେ ପ୍ରତି ଘରକୁ ଯାଇ ଟ୍ୟାକ୍ସ ଆଦାୟ କରିବେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି? ଆପଣମାନେ ଯଦି ଭୁବନେଶ୍ୱରରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଆମକୁ ଛୋଟ କମେଣ୍ଟ କରିବେ। ନମ୍ବର 2, ଫେବୃଆରୀ 19 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ସୁପରିଚାଳନା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି ଚୂଡ଼ାନ୍ତ। ଫେବୃଆରୀ 19 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ସୁପରିଚାଳନା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଚଳିତ ବର୍ଷ ଅନଲାଇନରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ଏଥିସହ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ବୋର୍ଡ ୱେବସାଇଟ୍ www.bseodisha.inରେ ଉପଲବ୍ଧ କରାଯାଇଛି। ଆସନ୍ତା 6 ତାରିଖରୁ ସମସ୍ତ ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡକୁ ଅପଲୋଡ କରିପାରିବେ। ଚଳିତ ବର୍ଷ ପରୀକ୍ଷା ଦେବେ 5,60,891 ଜଣ ପରୀକ୍ଷାର୍ଥୀ। ସେଥିରୁ 5,47,747 ଜଣ ହେଉଛନ୍ତି ରେଗୁଲାର। ଓପନ ସ୍କୁଲ ପରୀକ୍ଷାର୍ଥୀ ଲାଗି ଅଛନ୍ତି 9771 ପରୀକ୍ଷାର୍ଥୀ। ସେହିଭଳି ମାଧ୍ୟମ ପରୀକ୍ଷା ଦେବେ 3373 ଛାତ୍ରଛାତ୍ରୀ। ରାଜ୍ୟର 2888 ସେଣ୍ଟରରେ ପରୀକ୍ଷା ହେବ। 307ଟି ନୋଡାଲ ସେଣ୍ଟରରେ ପରୀକ୍ଷା ପ୍ରଶ୍ନପତ୍ର ରଖିବା ଲାଗି ବ୍ୟବସ୍ଥା ହୋଇଛି। ସେହିପରି ମାଓ ଅଧ୍ୟୁଷିତ ଅଞ୍ଚଳରେ ଥିବା 22ଟି ସ୍ଥାନରେ ସ୍ଥାନୀୟ ପୋଲିସ ଥାନାକୁ ନୋଡାଲ ସେଣ୍ଟର ଭାବେ ଚୟନ କରାଯାଇଛି। ଏଥର ଓଏମ୍ଆର୍ ସିଟ୍ ହଟାଯାଇଥିବାରୁ ସମସ୍ତ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କରିବେ। ଆସନ୍ତା 10 ତାରିଖରୁ ଉତ୍ତର ଖାତା ନୋଡାଲ ସେଣ୍ଟରକୁ ଯିବ। ଏହାପରେ ପ୍ରଶ୍ନପତ୍ର ପଠାଯିବ। ଯଦି କୌଣସି ସେଣ୍ଟରରୁ ପ୍ରଶ୍ନ ଖାତା ଭାଇରାଲ ହୁଏ, ତେବେ ଦାୟିତ୍ୱରେ ଥିବା ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ବୋର୍ଡ ସମ୍ପାଦକ। ନମ୍ବର 3, କରୋନା ପ୍ରଭାବ, ଭାରତରେ କମିପାରେ ତୈଳ ଦର। କରୋନା ଭାଇରସ ବିଶ୍ୱର ବିଭିନ୍ନ କ୍ଷେତ୍ରକୁ ପ୍ରଭାବିତ କରିଛି। ହେଲେ ଗୋଟିଏ କ୍ଷେତ୍ରରେ ଅନ୍ତତଃ ଲାଭ ମିଳିଛି, ତାହା ହେଉଛି ତୈଳ କ୍ଷେତ୍ର। କରୋନା ବ୍ୟାପିବା ଯୋଗୁଁ ଚୀନ ଅଶୋଧିତ ତୈଳ କିଣିବା କମାଇ ଦେଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଏହାର ଦାମ କମିଛି। ଏମିତିକି ଆମେରିକା ତେଲ ଦର ମଧ୍ୟ କମିଯାଇଛି। ଏପଟେ ଭାରତର ପେଟ୍ରୋଲ ଓ ଡିଜେଲ ଦର କମି ଚାଲିଥିବା ବେଳେ କରୋନା ପ୍ରଭାବରେ ଆଜି 6 ପଇସା କମିଛି। ଚୀନ ବିଶ୍ୱ ବଜାରରୁ ଅଧିକ ପରିମାଣରେ ଅଶୋଧିତ ତୈଳ କ୍ରୟ କରିଥାଏ। ହେଲେ କରୋନା ବ୍ୟାପିବା ପରେ ଏହା କମିଯାଇଛି। ଚୀନ ପରେ ଅଶୋଧିତ ତୈଳ ଆମଦାନୀ କରିବାରେ ଦ୍ୱିତୀୟ ବଡ଼ ଦେଶ ହେଉଛି ଭାରତ। ତେଣୁ ଆଗକୁ ଭାରତୀୟ ଗ୍ରାହକ ଆଉ କିଛି କମ୍ ଦାମରେ ତେଲ ପାଇପାରନ୍ତି। ନମ୍ବର 4, ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ବିଭିନ୍ନ ବିତରଣ କମ୍ପାନୀର ଆବେଦନ ଉପରେ ଆଜିଠୁ ଶୁଣାଣି କରିବ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଓଇଆରସି ଗ୍ରହଣ କଲେ ଆସନ୍ତା ଆର୍ଥିକ ବର୍ଷରୁ ଅର୍ଥାତ୍ ଏପ୍ରିଲ ପରେ ବଢ଼ିପାରେ ବିଜୁଳି ଦର। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଫିସରେ ଆଜିଠାରୁ ଏହି ଶୁଣାଣି ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଆଜି ଦିନ 11ଟାରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ଓଏଚ୍ପିସିର ଶୁଣାଣି ରହିଥିବା ବେଳେ 10 ତାରିଖରେ ସେସୁର ଶୁଣାଣି ରହିବ। 4ରେ ଓପିଜିସି, 5ରେ ଗ୍ରିଡକୋ, 6ରେ ଓପିଟିସିଏଲ୍ ଓ ଏସ୍ଏଲ୍ଡିସି, 7ରେ ନେସ୍କୋ, 12ରେ ଓସ୍କୋ ଏବଂ 14ରେ ସାଉଥକୋ ଆବେଦନର ଶୁଣାଣି ହେବ। ଏବେ ଘରୋଇ ସଂଯୋଗରୁ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 2.5 ଟଙ୍କା, ବାଣିଜ୍ୟିକ ସଂଯୋଗରୁ 4.5 ଟଙ୍କା ଓ ଶିଳ୍ପାନୁଷ୍ଠାନରୁ ୟୁନିଟ୍ ପିଛା 6 ଟଙ୍କା ବିଦ୍ୟୁତ ଦେୟ ଦେବାକୁ ପଡ଼ିବ।
ସେସୁର କହିବା ହେଲା, 100 ଟଙ୍କାରେ କିଣାଯାଉଥିବା ବିଜୁଳିରୁ 72 ଟଙ୍କା ଆୟ ହେଉଛି, ଅର୍ଥାତ୍ ସିଧାସଳଖ 28 ଟଙ୍କା କ୍ଷତି ସହୁଛି ସେସୁ। ତେଣୁ ବିତରଣ କମ୍ପାନୀର କ୍ଷତିକୁ ଚାହିଁ ବିଜୁଳି ଦର ଧାର୍ଯ୍ୟ ହେଲେ ଉପଭୋକ୍ତାଙ୍କ ଉପରେ ପଡ଼ିବ ମହଙ୍ଗା ବୋଝ। ନମ୍ବର 5, ମଙ୍ଗଳବାର ମାନେ ଆଜି କଟକର ବିଭିନ୍ନ ସ୍ଥାନରେ ହେବ ପାୱାର କଟ୍। କଟକର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର ଅର୍ଥାତ୍ ଆଜି ପାୱାର କଟ୍ କରାଯିବ। ବିଦ୍ୟୁତ ଜନିତ ମରାମତି କାମ ହେତୁ ଏହି ପାୱାର କଟ୍ କରାଯିବ ବୋଲି ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 4 ମାନେ ଆଜି ଦିନ କଟକର ଓଏସ୍ପି ଏରିଆ, ଅପାଣିଆ, ଚାଉଳିଆଗଞ୍ଜ, ମାଲଗୋଦାମ ଓ ଓଏମ୍ପି ଅଞ୍ଚଳରେ ବିଦ୍ୟୁତ କାଟ କରାଯିବ। ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଏହି ବିଦ୍ୟୁତ କାଟ କରାଯିବ ବୋଲି ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ନାଁ ରଖିଲେ ଓଡ଼ିଆ ଝିଅ। ଚାର୍ଟାର୍ଡ ଆକାଉଣ୍ଟିଂ ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ସାଇନା ଅଗ୍ରୱାଲ topper. Institute of Chartered Accounting of India ICAI ପକ୍ଷରୁ ଗତ ନଭେମ୍ବର ମାସରେ ହୋଇଥିବା ଇଣ୍ଟରମିଡିଏଟ୍ ଓ ଫାଉଣ୍ଡେସନ ପରୀକ୍ଷାର ଫଳାଫଳ ଆଜି ପ୍ରକାଶିତ ହୋଇଛି। ସିଏ ଫାଉଣ୍ଡେସନ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଝିଅ ସାଇନା ଅଗ୍ରୱାଲ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ମୋଟ 400 ମାର୍କରୁ 365 ମାର୍କ ରଖି ଏହି ସଫଳତାର ହାସଲ କରିଛନ୍ତି। କଳାହାଣ୍ଡି ଜୁନାଗଡ଼ ବାସିନ୍ଦା ସାଇନା ଏବେ ରାୟପୁରରେ ଅଗ୍ରସେନ କଲେଜରେ ଯୁକ୍ତ 3 ବାଣିଜ୍ୟ ପଢୁଛନ୍ତି। ତାଙ୍କ ପିତା ସୁନୀଲ କୁମାର ଅଗ୍ରୱାଲ ଜୁନାଗଡ଼ର ଜଣେ ବ୍ୟବସାୟୀ। ତାଙ୍କ ବାପାଙ୍କ କହିବା ଅନୁଯାୟୀ ସାଇନା ଦୀର୍ଘ 7ରୁ 8 ଘଣ୍ଟା ଯାଏ ପରିଶ୍ରମ କରୁଥିଲେ, ଯାହାର ଫଳ ଆଜି ତାଙ୍କୁ ମିଳିଛି। ଏହି ସଫଳତା ପାଇଁ ପୁରା ପରିବାର ଗର୍ବିତ। ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ସାଇନା। ନମ୍ବର 7, ସାର୍ଟିଫିକେଟକୁ ନେଇ କିଏ କହୁଛି ସତ, ସାଂସଦ ନା କଂଗ୍ରେସ, ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯୁକ୍ତ 3 କେଉଁଠାରୁ ପାସ୍ କରିଛନ୍ତି, ଏବେ ତାକୁ ନେଇ ଜୋର ଧରିଛି ବିବାଦ। ସାଂସଦ ମିଥ୍ୟା ସତ୍ୟପାଠ କରିଥିବା ନେଇ କଂଗ୍ରେସ ଅଭିଯୋଗ କରିବା ପରେ ସାଂସଦ କହିଥିଲେ, ଏପରି ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ। ଆଜି କଂଗ୍ରେସ କହିଛି, ସାଂସଦ କାହିଁକି ତଥ୍ୟ, ପ୍ରମାଣ ଏବଂ ଦସ୍ତାବିଜ ସହ ଗଣମାଧ୍ୟମ ଆଗକୁ ଆସୁନାହାନ୍ତି? କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେଉଁଠୁ ପାସ୍ କରିଛନ୍ତି ଯୁକ୍ତ 3, ଏବେ ଏହାକୁ ନେଇ ବିବାଦ ଘନେଇବାରେ ଲାଗିଛି। କଂଗ୍ରେସର ଅଭିଯୋଗ, 2014 ରାଜ୍ୟସଭା ନିର୍ବାଚନ ସମୟରେ ମିରଟର ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଯୁକ୍ତ 3 ପାସ୍ କରିଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଅନୁଭବ। କିନ୍ତୁ ଆରଟିଆଇ ତଥ୍ୟ କହୁଛି, ଅନୁଭବ ଏବେ ବି କଟକ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର। ତେଣୁ ବିନା ମାଇଗ୍ରେସନ ସାର୍ଟିଫିକେଟରେ ଅନୁଭବ କିପରି ଅନ୍ୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। କଂଗ୍ରେସର ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଥିଲେ ସାଂସଦ। କହିଥିଲେ, ଏପରି ଅଭିଯୋଗ ମିଛ ଏବଂ ଭିତ୍ତିହୀନ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ତାଙ୍କ ବିରୋଧରେ ଏପରି କରାଯାଇଛି। ଏହାର ଜବାବରେ ଆଜି କଂଗ୍ରେସ କହିଛି, ଆଶା ଥିଲା ଅନୁଭବ ତଥ୍ୟ, ପ୍ରମାଣ ଓ ଦସ୍ତାବିଜ ସହ ଗଣମାଧ୍ୟମକୁ ସାମନା କରିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ତେଣୁ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍। ଅପେକ୍ଷା ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଏସବୁ ଭିତରେ ପ୍ରକୃତରେ ସାଂସଦ ଅନୁଭବ ମହାନ୍ତି ଯୁକ୍ତ 3 କେଉଁଠାରୁ ପାସ୍ କରିଛନ୍ତି, ସେ ନେଇ ବିବାଦ ତେଜିବାରେ ଲାଗିଛି। ନମ୍ବର 8, 2022 ସୁଦ୍ଧା ସମସ୍ତଙ୍କୁ ମିଳିବ ଘର। ବିଗତ ବହୁ ବର୍ଷ ଧରି ରିଅଲ ଏଷ୍ଟେଟ୍ କ୍ଷେତ୍ରରେ ଭଲ ସ୍ଥିତି ରହୁଥିବା ବେଳେ ଜିଏସଟି ଓ ରିଅଲ ଏଷ୍ଟେଟ୍ ରେଗୁଲେଟରୀ ଅଥରିଟି ରେରା ଲାଗୁ ହେବା ପରେ ଏଥିରେ ଉଲ୍ଲେଖନୀୟ ସଫଳ ମିଳିପାରିଛି ଏବଂ ଗତ କିଛି ବର୍ଷ ଏ କ୍ଷେତ୍ରରେ ସ୍ଥିତି ସ୍ୱାଭାବିକ ରହିଛି। ଏହି ପରିପ୍ରେକ୍ଷୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଏହି କ୍ଷେତ୍ରକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏଥିସହ 2022 ସୁଦ୍ଧା ସମସ୍ତଙ୍କୁ ଗୃହ ମିଳିବ ବୋଲି ପ୍ରକାଶ କରିଛନ୍ତି। ସାମଗ୍ରିକ ବିକାଶ ତଥା ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଘୋଷଣା ହୋଇଛି ଅନେକ ଯୋଜନା। ସେ ମଧ୍ୟରେ ରହିଛି 9000 କିମିର ଅର୍ଥନୀତିର କରିଡର, 2500 କିଲୋମିଟର ଏକ୍ସପ୍ରେସ ହାଇୱେ, 2000 କିଲୋମିଟରର ଉପକୂଳୀୟ ସଡ଼କ ଓ ସ୍ୱତନ୍ତ୍ର ରାଜମାର୍ଗ ଆଦି ନିର୍ମାଣ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ 100 ଲକ୍ଷ କୋଟି ଟଙ୍କା ନିବେଶ ହୋଇଛି ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଗୃହ ନିର୍ମାଣ, ସ୍ୱଚ୍ଛ ଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଶିକ୍ଷାନୁଷ୍ଠାନ, ରେଳ ଷ୍ଟେସନ, ବିମାନ ବନ୍ଦର ଆଦି କ୍ଷେତ୍ରରେ ଉକ୍ତ ଅର୍ଥ ବିନିଯୋଗ ହେବ। ଏସବୁ କ୍ଷେତ୍ରରେ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯିବା ସହ ସିଙ୍ଗଲ ୱିଣ୍ଡୋ ଲଜିଷ୍ଟିକ୍ ମାର୍କେଟ ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଏଥିସହ ସେ ଆହୁରି କହିଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କ ଲାଗି ଗୃହ ପ୍ରଦାନ ସୁନିଶ୍ଚିତ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ କରିଥିବା ବେଳେ ରିଅଲ ଏଷ୍ଟେଟ୍ କ୍ଷେତ୍ରରେ ତୁରନ୍ତ ଉତ୍ତମ ସ୍ଥିତି ଆସିଯିବ। ସମ୍ପ୍ରତି ଗୃହ କ୍ରୟ କ୍ଷେତ୍ରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରାଯିବା ସହ ମୂଳଧନରେ ମଧ୍ୟ 1.5 ଲକ୍ଷ ଟଙ୍କା ଛାଡ଼ ମିଳିପାରୁଛି। ଖାଲି ସେତିକି ନୁହେଁ, ପ୍ରଥମ ଥର କ୍ରୟ କରୁଥିବା କ୍ଷେତ୍ରରେ ଆହୁରି 50,000 ଟଙ୍କାର ରିହାତି ମଧ୍ୟ ମିଳୁଛି। ଏଥିପାଇଁ ରିଅଲ ଏଷ୍ଟେଟ୍ କ୍ଷେତ୍ରରେ ଗତ ବଜେଟରେ 25,000 କୋଟିର ସ୍ୱତନ୍ତ୍ର ପାଣ୍ଠି କରାଯାଇଥିଲା, କିନ୍ତୁ ସେହି ଅନୁସାରେ ଆଶାଜନକ ସୁଫଳ ମିଳିପାରିନଥିଲା ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିନେବେ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ।